ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଢ଼ିଲା ଅଡୁଆ। ହେମନ୍ତ ସୋରେନଙ୍କୁ ଜେରା କରିବ ଇଡି। ଜମି ଦୁର୍ନୀତି ମାମଲାରେ ଫସିବେ କି ମୁଖ୍ୟମନ୍ତ୍ରୀ? ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପାଇଁ ବଢ଼ିଲା ନୂଆ ଅଡୁଆ। ଜାନୁଆରୀ 20 ତାରିଖ ଅର୍ଥାତ୍ ଆଜିର ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ପଚରା ଉଚରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଏହା ପୁଣି ଶୁଣିବାକୁ ମିଳୁଛି, ଆଜି ମଧ୍ୟାହ୍ନ ସମୟରେ ଜମି ଦୁର୍ନୀତି ମାମଲାରେ ଜେରା ହୋଇପାରନ୍ତି ହେମନ୍ତ ସୋରେନ। ଏହାକୁ ଧ୍ୟାନରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଭବନ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଘର ବାହାରେ ବ୍ୟାରିକେଡ୍ ଲଗାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଇଡି କାର୍ଯ୍ୟାଳୟଠାରୁ ଇଡି ଅଫିସ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି ଏବଂ ବହୁ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଛି। ତେବେ ପୂର୍ବରୁ ଇଡି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ 7 ଥର ସମନ ଜାରି କରିଥିଲା। ହେଲେ ସେ ଇଡିରେ ହାଜର ହୋଇନଥିଲେ। ଅଷ୍ଟମ ନୋଟିସରେ ହେମନ୍ତ ସୋରେନ ଯାଞ୍ଚ ଏଜେନ୍ସିକୁ ପଚରାଉଚରା ପାଇଁ ସମୟ ଦେଇଛନ୍ତି। ତେବେ ଇଡିର ସପ୍ତମ ସମନରେ ଡିସେମ୍ବର 31 ଡେଡଲାଇନ୍ ରଖାଯାଇଥିଲା। ଅଗଷ୍ଟ 14ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ମାମଲାରେ ହେମନ୍ତ ସୋରେନଙ୍କୁ ପ୍ରଥମ ନୋଟିସ୍ ଜାରି କରିଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏହା ବିରୁଦ୍ଧରେ ସୁପ୍ରିମକୋର୍ଟ ଏବଂ ପରେ ଝାଡ଼ଖଣ୍ଡ ହାଇକୋର୍ଟରେ ଆବେଦନ ଦାଖଲ କରି ଇଡି କାର୍ଯ୍ୟାନୁଷ୍ଠାନର ସୁରକ୍ଷା ଲୋଡ଼ିଥିଲେ। କିନ୍ତୁ ଉଭୟ କୋର୍ଟ ତାଙ୍କୁ ଏହି ଯାଚିକାରୁ ଖାରଜ କରିଦେଇଥିଲେ। ସବୁଥର ପରି ହେମନ୍ତ ସୋରେନ ଇଡି ନୋଟିସକୁ ଅନୁଚିତ ବୋଲି କହିଥିଲେ। ତେବେ ଶନିବାର ଦିନ ମୁଖ୍ୟମନ୍ତ୍ରୀଙ୍କୁ ଇଡି ଜେରା କରିବା ପରେ କେଉଁ ତଥ୍ୟ ସାମ୍ନାକୁ ଆସିବ, ତାହା ଉପରେ ରହିଛି ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।